ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବଢୁଛି ବିଜେଡିର ବଳ। କଣ୍ଟାବାଞ୍ଜି ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ମିଶ୍ରଣ ପର୍ବ। ତୁରେକେଲା ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଦଳୀୟ ଉତ୍ତରୀ ଦେଇ ଦଳକୁ ସ୍ୱାଗତ କରିଥିଲେ ବିଜେଡି ଦଳର ମୁଖ୍ୟ ନିର୍ବାଚନ ସଂଯୋଜକ ଭୂପିନ୍ଦର ସିଂ। ଏହି ମିଶ୍ରଣ ପର୍ବରେ ତୁରେକେଲା ବ୍ଲକର ଦୁଇ ଜଣ ବିଜେଡି ସଂଯୋଜକ ତଥା ବିଜେଡି ନେତା ଉପସ୍ଥିତ ଥିଲେ।
ବିଜେପି ଆଉ କଂଗ୍ରେସର ତୁରେକେଲା ବ୍ଲକର ପ୍ରାୟ ଏଠି ଶହ ଶହ କର୍ମୀ ଆଉ ନେତା, ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ସମିତି ଏବଂ ସମସ୍ତେ ଆସିକରି ଯୁବକ, ଅନେକ ଯୁବକମାନେ ବି ଆଜି ମିଶିଛନ୍ ଏବଂ ସେମାନଙ୍କୁ ଆଜି ମୁଇଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଛେ।
ପ୍ରତ୍ୟେକ ପଞ୍ଚାୟତରୁ ଫ୍ରଣ୍ଟ ଲାଇନ୍ର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟର ବିଜେପିର ଏବଂ କଂଗ୍ରେସର କର୍ମୀମାନେ ଆଜି ଉତ୍ସାହର ସହିତ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ଲୋକାଭିମୁଖୀ କାର୍ଯ୍ୟ, 5T ମାଧ୍ୟମରେ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ ହେଇଛି, ସେ ରୂପାନ୍ତରଣ କାର୍ଯ୍ୟରେ ସେମାନେ ବଶୀଭୂତ ହେଇଛନ୍ତି। ସେମାନେ ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି।